ମା ଦୁର୍ଗା, ମୋ ପରିବାର ଉପରେ ସବୁବେଳେ ତମ ଆଶୀର୍ବାଦ ଏମିତି ଥାଉ। ତୋ ଶୁଭ ଦୃଷ୍ଟି ସବୁବେଳେ ଯେମିତି ମୋ ପରିବାର ଉପରେ ଥାଉ ମା। ଆଜି ଭଳି ଦିନରେ ନାନୀ ଆଉ ତା ପରିବାର ଲୋକମାନେ ଏଠିକି ଆସିକି ତୋ ଆଶୀର୍ବାଦ ନେଇପାରିଥାନ୍ତେ କି? କିନ୍ତୁ ତୁ ତ ଜାଣିଛୁ ମା, ଜେଜେ ଠାକୁରଙ୍କ ପାଇଁ ନାନୀ ଆଉ ତା ପରିବାର ଲୋକେ ଚାହିଁକି ବି ଏଠିକି ଆସିପାରିଲେନି। ଜେଜେ ଠାକୁର ତ ଅବୁଝା, କିନ୍ତୁ ତୁ ତ ବୁଝିପାର ନା ମା। ମୋ ନାନୀ ଉପରେ ସବୁବେଳେ ତୁ କୃପା ଦୃଷ୍ଟି ରଖିଥିବୁ ମା। ନାନୀକୁ ଆଉ ତା ପରିବାର ଲୋକକୁ ସବୁବେଳେ ଏମିତି ଘଣ୍ଟ ଘୋଡ଼େଇକି ରଖିଥିବୁ। ନାନୀକୁ ତା ସ୍ୱପ୍ନ ପୂରା କରିବାରେ ସାହାଯ୍ୟ କର। ତୁ ତ ଜାଣିଛୁ ନା ମା, ଏବେ ମୁଁ ତା ପାଖେ ପାଖେ ରହିପାରୁନି, ସେଥିପାଇଁ ତୋ ଆଶୀର୍ବାଦର ବହୁତ ଆବଶ୍ୟକତା ମୋ ନାନୀକୁ ଅଛି। ତୁ ତାକୁ ଆଶୀର୍ବାଦ ଦେ ମା।
ନୂଆ ବୋହୂ ଏପର୍ଯ୍ୟନ୍ତ ବି ମୋ ସାମ୍ନାରେ ଠିଆ ହେଇ ସେ ଲୋପାକୁ କାଳକୋଠରୀରୁ ବାହାର କରି ଆଣିବା ପାଇଁ କିଛି ବି କହିଲାନି। ଇଏ ତ ବଡ଼ ଆଶ୍ଚର୍ଯ୍ୟର କଥା। ତାମାନେ ମୁଁ ଯେଉଁ ତାକୁ ଗୁଣ୍ଡା ଦେଖି ଧମକେଇଲି ଆଉ ଡରେଇଲି ଯେ ଭବିଷ୍ୟତରେ ମୋ ବିରୁଦ୍ଧରେ ଠିଆ ହେଲେ ଜୀବନରୁ ମାରିଦେବି ବୋଲି, ବୋଧେ ଏଇ କଥାଟା ଠିକ୍ କାମ ଦେଇଛି। ଯାହା ବି ହଉ, ଶେଷରେ ସିଏ ମୋ ଅନୁଶାସନକୁ ମାନିନେଲା। ଏଇଟା ହିଁ ନୂଆ ବୋହୂ ପାଇଁ ମଙ୍ଗଳମୟ ହବ। ମୋତେ ତ ଏବେ ଖୁସି ଲାଗୁଛି ଯେ ଏ ନୂଆ ବୋହୂ ତାର ସୀମା କ'ଣ ନିଜେ ବୁଝିଗଲା।
ଝିଅ ଆମର ନୂଆବୋହୂ ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।